ସୁଜାତାଙ୍କ ଏଣ୍ଟ୍ରିରେ ଲାଗିଲା ବ୍ରେକ୍। ନବୀନ ଶୁଣିଲେ ପରାଜିତ ନେତାଙ୍କ ସମସ୍ୟା, ଦେଲେ ଜିଲ୍ଲାୱାରୀ ଗସ୍ତ ଓ ସମୀକ୍ଷାର ଆଶ୍ୱାସନା। 2024 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ପ୍ରଥମ ଥର ପାଇଁ ପରାଜିତ ନେତାଙ୍କୁ ଏକାଠି ଡାକି ଭେଟିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସିଧାସଳଖ ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣିବା ସହ ନିଜେ ଜିଲ୍ଲାୱାରୀ ସମୀକ୍ଷା କରିବେ ଓ ପାଗ ଭଲ ରହିବା ପରେ ଜିଲ୍ଲାୱାରୀ ଗସ୍ତ କରିବେ ବୋଲି ଆଶ୍ୱସ୍ତି କରାଇଥିବା ଜଣାପଡ଼ିଛି। ଦୀର୍ଘ ପ୍ରାୟ 2 ବର୍ଷ ପରେ ନେତାମାନଙ୍କ ସହ ନବୀନଙ୍କ 2 ଘଣ୍ଟା ଧରି ସିଧାସଳଖ ଭାବେ ବିନିମୟ ପରେ ବିଜେଡିରେ ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏପରିକି ଦଳର ଜଣେ ମଧ୍ୟ ନେତା ନବୀନଙ୍କ ସମ୍ମୁଖରେ ପାଣ୍ଡିଆନ ଓ ତାଙ୍କ ପତ୍ନୀଙ୍କ ସପକ୍ଷରେ କିମ୍ବା ଦଳରେ ନମ୍ବର 2 ନେତାଙ୍କର ଆବଶ୍ୟକତା ରହିଥିବା ନେଇ ମଧ୍ୟ ମୁହଁ ଖୋଲିନଥିଲେ ବୋଲି ଜଣାପଡ଼ିଛି। କଂଗ୍ରେସରୁ ଆମଦାନୀ ବିଜେଡି ମୁଖପାତ୍ର ମନ୍ମଥ ରାଉତରାୟ ଓ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ବିଗତ 2 ଦିନ ଧରି ସୁଜାତାଙ୍କ ସପକ୍ଷରେ ଗଣମାଧ୍ୟମରେ ବୟାନବାଜି କରି ଦଳରେ ଅସ୍ଥିରତା ସୃଷ୍ଟି କରିଥିବା ବେଳେ ନବୀନ ସିଧାସଳଖ ନେତାମାନଙ୍କୁ ଭେଟିବା ଓ ନିଜ ସଂଗଠନ ସମ୍ଭାଳିବା କଥା କହିବା ପରେ ସୁଜାତାଙ୍କ ଦଳରେ ସାମିଲ ହେବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ବିଜେଡି ସୂତ୍ର ଅନୁସାରେ ଶଙ୍ଖ ଭବନରେ ପରାଜିତ ବିଧାୟକ ପ୍ରାର୍ଥୀମାନଙ୍କ ସହ ନବୀନ ସିଧାସଳଖ ଆଲୋଚନା କରିଥିଲେ। 30ରୁ 35 ଜଣ ପରାଜିତ ନେତା ନିଜେ ନିଜର ସମସ୍ୟା ଓ ଆପତ୍ତି ସମ୍ପର୍କରେ ସିଧାସଳଖ ନବୀନଙ୍କୁ ଅବଗତ କରାଇବା ସହ ନବୀନ ମଧ୍ୟ ସମସ୍ତଙ୍କ କଥାକୁ ଶୁଣି ସେମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିବା ଜଣାପଡ଼ିଛି। କିଛି ନେତା ଲିଖିତ ଭାବେ ମଧ୍ୟ ନବୀନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇଥିବା ସୂଚନା ମିଳିଛି। ସେମାନଙ୍କୁ ଆଗାମୀ ଦିନରେ ନବୀନ ନିବାସ ଡାକି ଆଲୋଚନା କରାଯିବ ବୋଲି ନବୀନ କହିଛନ୍ତି। ଏହାପରେ ବିଜେଡି ସରକାର ସମୟରେ ବଡ଼ ସଫଳତା, ବିଗତ 24 ମାସର ବିଜେପି ସରକାରର ବିଫଳତା ସମ୍ପର୍କରେ ପରାଜିତ ନେତାମାନଙ୍କୁ ଭିଡ଼ିଓ ମାଧ୍ୟମରେ ସୂଚନା ଦିଆଯାଇଥିଲା। ବିଜେଡି ସମୟର ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଇବା ପାଇଁ ନବୀନ ପରାମର୍ଶ ଦେଇଥିବା ସୂଚନା ମିଳିଛି। ନେତାମାନେ ନିଜ ନିଜର ଆପତ୍ତି ଓ ସମସ୍ୟା ସମ୍ପର୍କରେ ନବୀନଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିଥିଲେ। ନବୀନ ପ୍ରତ୍ୟେକଙ୍କ କଥା ଶୁଣି ତାର ସମାଧାନ ଦେଇଥିଲେ। ବିଭିନ୍ନ ଜିଲ୍ଲାର ନେତାମାନେ ନିଜର ଆର୍ଥିକ ସମସ୍ୟା ଓ କ୍ଷେତ୍ର ସହରର ଅସୁବିଧା ବିଷୟରେ ଖୋଲାଖୋଲି ଭାବେ ନବୀନଙ୍କ ସାମ୍ନାରେ ପ୍ରକାଶ କରିଥିଲେ। ସେହିପରି ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଦିଗପହଣ୍ଡି ବିପ୍ଳବ ପାତ୍ର ଦଳର ସୋସିଆଲ ମିଡିଆକୁ ଅଧିକ ଆକ୍ଟିଭ କରିବା ସହ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବା ନେଇ ପ୍ରସ୍ତାବ ଦେଇଥିଲେ। ଧର୍ମଶାଳାରେ ବିଜେପି କର୍ମୀମାନେ ବ୍ୟାପକ ଗୁଣ୍ଡାଗିରି କରୁଥିବା ନେଇ ମଧ୍ୟ ଅବଗତ କରାଇଥିଲେ। ବରିଷ୍ଠ ନେତ୍ରୀ ଟୁକୁନି ସାହୁ ନିଜ ଅଞ୍ଚଳରେ ବିଜେପିର ଗୁଣ୍ଡାଗିରି ସମ୍ପର୍କରେ ନବୀନଙ୍କୁ ସୂଚିତ କରିଥିଲେ। ରାଜ୍ୟର 100ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ସଫଳତାର ସହ ଶେଷ ହୋଇସାରିଥିବା ନେଇ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବୈଠକରେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।